ଭାରତୀୟ ରେଳପଥରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। 2023ରେ ହାଇଡ୍ରୋଜେନ୍ ଟ୍ରେନ୍ ଭାରତୀୟ ରେଳପଥରେ ଗଡ଼ିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାର ଅର୍ଥ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ଟ୍ରେନ୍। ଭାରତୀୟ ରେଳପଥ ଏ ଦିଗରେ କାମ କରିବା ଆରମ୍ଭ କରିଛି। ଆସନ୍ତା ବର୍ଷ ସ୍ୱାଧୀନତା ଦିବସ ଅବସରରେ ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ବିଶ୍ୱରେ ପ୍ରଥମ ଦେଶ ଭାବରେ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ଗତ ଅଗଷ୍ଟ ମାସରେ ଜର୍ମାନୀରେ ଏହି ଟ୍ରେନ୍ ଗଡ଼ିଥିଲା। ଜର୍ମାନୀକୁ ବାଦ୍ ଦେଲେ ଅନ୍ୟ କୌଣସି ଦେଶରେ ଏହି ଅତ୍ୟାଧୁନିକ ସେବା ଆରମ୍ଭ ହୋଇନାହିଁ। ହେଲେ ଭାରତ ସରକାର ଏ ଦିଗରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏହି ହାଇଡ୍ରୋଜେନ୍ ଟ୍ରେନ୍ର ଡିଜାଇନ୍ ଠାରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁ କିଛି ଭାରତରେ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ହାଇଡ୍ରୋଜେନ୍ ଇନ୍ଧନ ପାରମ୍ପରିକ ଇନ୍ଧନ ଠାରୁ ଅଧିକ ଉନ୍ନତ ଏବଂ ଅତ୍ୟାଧୁନିକ। 4.5 କେଜି ଡିଜେଲରେ ଟ୍ରେନ୍ ଯେତିକି ରାସ୍ତା ଅତିକ୍ରମ କରିବ, 1 କେଜି ହାଇଡ୍ରୋଜେନ୍ ଇନ୍ଧନରେ ଟ୍ରେନ୍ ସେତିକି ବାଟ ଗଡ଼ିବ। ଅର୍ଥାତ୍ ହାଇଡ୍ରୋଜେନ୍ ଟ୍ରେନ୍ରେ ଇନ୍ଧନର ବ୍ୟବହାର କମିବ। 2023ରେ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବ। ଭାରତୀୟ ରେଳପଥରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବାକୁ ଯାଉଛି, ଯେଉଁ ସ୍ୱପ୍ନ ବର୍ତ୍ତମାନ ସମୟରେ ସାକାର ହେବା କଥା କୁହାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି, 2023 ମସିହାରେ ଟ୍ରେନ୍ଟି ଗଡ଼ିବ। 2023ରେ ଦେଶରେ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବାର ଆମେ ଦେଖିବାକୁ ପାଇବୁ। 2023 ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ ହେବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଟ୍ରେନ୍ର ଡିଜାଇନ୍ ଠାରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁ କିଛି ଭାରତରେ ହେବ। ସ୍ୱଦେଶୀ କୌଶଳକୁ ଏଠାରେ ପ୍ରୋତ୍ସାହନ ଦିଆଯାଉଛି। ପ୍ରଥମ ଦେଶ ଭାବରେ ଜର୍ମାନୀ ଏହି ସୁବିଧା ଆରମ୍ଭ କରିଥିଲା। ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା ଜର୍ମାନୀ ଏବଂ ବର୍ତ୍ତମାନ ଭାରତରେ ହେବାକୁ ଯାଉଛି। ଅଗଷ୍ଟ 2022ରେ ଜର୍ମାନୀରେ ସ୍ୱତନ୍ତ୍ର ରେଳ ସେବା ଆରମ୍ଭ ହୋଇଥିଲା, ଯାହାକି ହାଇଡ୍ରୋଜେନ୍ରେ ଥିଲା। ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ଠିକ୍ ଏଇଭଳି ଢଙ୍ଗରେ ଆରମ୍ଭ ହେବାକୁ ଯାଉଛି ହାଇଡ୍ରୋଜେନ୍ ଟ୍ରେନ୍ର ସେବା। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ହାଇଡ୍ରୋଜେନ୍ ଟ୍ରେନ୍ କ'ଣ, କେମିତି ଚାଲେ, କ'ଣ ଇନ୍ଧନ ବ୍ୟବହାର ହୁଏ, ଆସନ୍ତୁ ତା ଉପରେ ନଜର ପକାଇବା। ହାଇଡ୍ରୋଜେନ୍ ଇନ୍ଧନରେ ଚାଲୁଥିବା ରେଳ ହାଇଡ୍ରୋଜେନ୍ ଟ୍ରେନ୍, ହାଇଡ୍ରୋଜେନ୍ ଇନ୍ଧନରେ ଏହି ଟ୍ରେନ୍ ଚାଲିବ। ତେବେ କଥା ହେଉଛି ଯେ ହାଇଡ୍ରୋଜେନ୍ ଇନ୍ଧନ ପାରମ୍ପରିକ ଇନ୍ଧନ ଠାରୁ ଅଧିକ ଉନ୍ନତ, ଅଧିକ ଅତ୍ୟାଧୁନିକ ବୋଲି ଏହାକୁ କୁହାଯାଉଛି। କାରଣ ଯଦି 1 କେଜି ହାଇଡ୍ରୋଜେନ୍ ଇନ୍ଧନ 4.5 କେଜି ଡିଜେଲ ସହିତ ସମାନ ବୋଲି କୁହାଯାଉଛି। ଅର୍ଥାତ୍ 4.5 କେଜି ଡିଜେଲରେ ଯେତିକି ବାଟ ଟ୍ରେନ୍ଟି ଅତିକ୍ରମ କରିବ, ମାତ୍ର 1 କେଜି ହାଇଡ୍ରୋଜେନ୍ ଇନ୍ଧନରେ ସେତିକି ରାସ୍ତା ଅତିକ୍ରମ କରିବ। ଅର୍ଥାତ୍ ହାଇଡ୍ରୋଜେନ୍ ଟ୍ରେନ୍ରେ ଇନ୍ଧନର ବ୍ୟବହାରକୁ କମାଇ ଦିଆଯାଇପାରିବ, ଯାହାକି ବେଶ ପରିବେଶ ଉପଯୋଗୀ ମଧ୍ୟ ବୋଲି କୁହାଯାଉଛି। ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ। ଆପଣମାନେ ଜାଣିଥିବେ ଯେ ବାୟୁ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ୁଥିବା ବେଳେ ବିଭିନ୍ନ ଉପାୟ ଏଥିପାଇଁ ଆପଣାଯାଉଛି ଯେ କେମିତି ଏହାକୁ ରୋକାଯାଇପାରିବ ଏବଂ ହାଇଡ୍ରୋଜେନ୍ ଇନ୍ଧନ ପରିବେଶ ଉପଯୋଗୀ ବୋଲି କୁହାଯାଉଛି। ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ବୋଲି କୁହାଯାଇଛି। ଗୋଟିଏ ହାଇଡ୍ରୋଜେନ୍ ଟ୍ୟାଙ୍କର ଟ୍ରେନ୍କୁ 1000 କିଲୋମିଟର ପର୍ଯ୍ୟନ୍ତ ନେଇପାରିବ। ତେବେ ଏହି ଟ୍ରେନ୍ର ସର୍ବାଧିକ ବେଗ କେତେ ରହିବ? ଏହି ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 140 କିଲୋମିଟର ରହିପାରିବ ବୋଲି ମଧ୍ୟ ସୂଚନା ରହିଛି। ତ ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଗୋଟିଏ ନୂଆ ସ୍ୱପ୍ନ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ, ଯେତେବେଳେ ଅଧିକ ବିକାଶର କଥା ଆମେ କହୁଛୁ, ଅଧିକ କେମିତି ସବୁ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବ ସେ ଦିଗରେ ସମସ୍ତେ ଆଲୋଚନା କରୁଛନ୍ତି। ୟାର ଭିତରେ ରେଳ ବିଭାଗର ଏଭଳି ଗୋଟିଏ ଘୋଷଣା, କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଘୋଷଣା ସମସ୍ତଙ୍କ ଭିତରେ ଆହୁରି ଉତ୍ସାହ ଭରିଛି ଯେ 2023ରେ ଭାରତରେ ହାଇଡ୍ରୋଜେନ୍ ଇନ୍ଧନ ସମ୍ପୃକ୍ତ ଟ୍ରେନ୍ ଗଡ଼ିବ।